ରୂପରେ ଗର୍ଭରେ ଧାରଣ କରିଛନ୍ତି। ଆଜି ପବିତ୍ର, ଆଜି ମହାନ ନିଶାର୍ଦ୍ଧ ପବିତ୍ର ମହୋରାତ୍ରି, ଚାରି ଗୋଟି ରାତ୍ରମାନଙ୍କ ମଧ୍ୟରୁ ଆଜି ମହାନ ଶ୍ରେଷ୍ଠ କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣମ। ଆଜି ସେଇ ମୋହରାତ୍ରି ସାରା ଜଗତକୁ ମୋହିତ କରି ସ୍ୱୟଂ ମୋହନ ସୁନ୍ଦର ଆଜି ବ୍ରଜେନ୍ଦ୍ର ନନ୍ଦନ ଆଜି ବନ୍ଦୀଶାଳାରେ ମହାପ୍ରଭୁ ଦେବକୀଙ୍କର ଗର୍ଭରୁ ଆବିର୍ଭାବ ହୋଇଥିଲେ। ସେଇ ପବିତ୍ର ନୀତି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଜନ୍ମ ଜୟନ୍ତୀ ପାଇଁ ମହାପ୍ରଭୁଙ୍କର ଭିତର କାଟ ପାଖରେ ପ୍ରଭୁଙ୍କର ପୋଛ ମରାଯାଇ ସେଠି ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଯନ୍ତ୍ର କଟାଯାଇଥାଏ। ସ୍ୱୟଂ ଭଗବାନ ମଦନ ସୁନ୍ଦରଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ସେଠି ବିରାଜମାନ କରନ୍ତି। ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଅତ୍ୟନ୍ତ ଗୋପନୀୟ ଭାବରେ ମହାପ୍ରଭୁଙ୍କର ପବିତ୍ର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ଗୋଟିଏ ଜନ୍ମ ହେଲା ପରେ ମହା।